ଏ ଶରଧା ବାଲି, ଯୋଉ ବାଲିର ନାଁ ହଉଛି ଶ୍ରଦ୍ଧା। ବିନା ଶ୍ରଦ୍ଧା ନହେଲେ କିଛି ମିଳିବନି। ତେଣୁ ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଭଗବତ ଗୀତାରେ କହିଲେ, ଶ୍ରଦ୍ଧାବାନ ଲୋକ ହିଁ ସମସ୍ତ ସୁଖ ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଥାଏ, ଜ୍ଞାନ ପ୍ରାପ୍ତି ହେଇଥାଏ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ହଉଛନ୍ତି ଜ୍ଞାନ ସ୍ୱରୂପ। ତେଣୁ ଭଗବାନ ଜ୍ଞାନ ସ୍ୱରୂପ ଶ୍ରୀ ଜଗନ୍ନାଥକୁ ପାଇବାକୁ ହେଲେ ଶ୍ରଦ୍ଧାବାନ ହେବାକୁ ପଡିବ। ଶ୍ରଦ୍ଧାବାନ ଆମେ କୋଉଠି ହବା ନା ଶରଧାବାଲିରେ ପହଞ୍ଚିଲେ ଆମେ ଶ୍ରଦ୍ଧାବାନ ହବା। ତେଣୁ ଭଗବାନ ଆଜି ଶରଧାବାଲିରେ 7 ଦିନ ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। ଆଜି ବିଦାୟ ହେବେ, ବିଦାୟ ନେବେ। ସେଇ ଶରଧାବାଲିରୁ ମହାପ୍ରଭୁଙ୍କର ପ୍ରସ୍ଥାନ ହବ ଦକ୍ଷିଣାଭିମୁଖୀ ଯାତ୍ରା। ଏ ଦକ୍ଷିଣାଭିମୁଖୀ ଯାତ୍ରା, ଯୋଉ ଯାତ୍ରା ମହାପ୍ରଭୁଙ୍କର ଦର୍ଶନରେ ଅନନ୍ତ ପୁଣ୍ୟ ଫଳ ମିଳିଥାଏ। ସମସ୍ତ ଭକ୍ତବୃନ୍ଦ ମାନେ ଏଇ ବାହୁଡ଼ା ଯାତ୍ରାରେ ବିଶେଷ ଭାବରେ ଆମର ଏଇ ଉତ୍କଳୀୟ ଜନତା ଏବଂ ପଞ୍ଚକୋଶୀର ଜନତା ଏ ଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରିଥାନ୍ତି, ଦର୍ଶନ କରିଥାନ୍ତି। କାରଣ ଇଏ ଯାତ୍ରା ହେଉଛି ଅନନ୍ତ ପୁଣ୍ୟଦାୟୀ, ଅନନ୍ତ ପୁଣ୍ୟ ଫଳ ଲାଭ ଦେଇଥାଏ। ଆପଣମାନଙ୍କୁ ମନେ ଥିବ, ମଦୀୟ ବନ୍ଧୁ ଶ୍ରୀ ଶୁକଦେବ ବାବୁ କହୁଥିଲେ ଆପଣମାନଙ୍କ ପର୍ଯ୍ୟନ୍ତ ଶରଧାବାଲିର କଥା। ଗୋସ୍ୱାମୀ ତୁଳସୀଦାସକୁ ପଚରା ହେଲା, ଭଗବାନ କେମିତି ମିଳନ୍ତି? କହିଲେ, ଭଗବାନ ମିଳନ୍ତି ଯେ ଶ୍ରଦ୍ଧା ସମ୍ବଳ ରହିତ ନହି ସନ୍ଥନ କର ସାଥ, ତିନ କହୁ ମାନସ ଅଗମତି ଜିନହୀନ ପ୍ରିୟ ରଘୁନାଥ। ଯେ ଶ୍ରଦ୍ଧା ରୂପକ ସମ୍ବଳ ଯାହା ପାଖରେ ନାହିଁ, ଶ୍ରଦ୍ଧା ରୂପକ ଧନ ଯାହା ପାଖରେ ନାହିଁ, ସେ କଦାପି ଭଗବାନଙ୍କୁ ପାଇବା ସମ୍ଭବ ନୁହେଁ। ତେଣୁ ଶରଧାବାଲିରୁ ଆଜି ଆମେ ଆମର ଯାତ୍ରା ଆରମ୍ଭ କରୁଛେ। ଶରଧାବାଲିରୁ ଆମର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଭକ୍ତବୃନ୍ଦମାନେ ଯୋଉଠି ଏକାଠି ହେଲେଣି ଏବଂ ଶରଧାବାଲିରେ ଅତି ଶ୍ରଦ୍ଧାରେ ବର୍ତ୍ତମାନ କୀର୍ତ୍ତନ ଏବଂ ଭଗବାନଙ୍କର ନାମ କୀର୍ତ୍ତନରେ ମତ ରତ ହେଇସାରିଲେଣି ଏବଂ ବଡ଼ଦାଣ୍ଡରେ ଧୀରେ ଧୀରେ ଜନତାଙ୍କର ଭିଡ଼ ଆରମ୍ଭ ହେଲାଣି ଏବଂ ସୁନ୍ଦର ପାଗ, ଅପୂର୍ବ ସୁନ୍ଦର ପାଗ। ଘୋଡ଼ାମାନେ ମୁହଁ ଟିକେ ଟିକେ ବୁଲେଇକିରି ଦେଖିଲେଣି କଣ କଣ ହଉଛି, କିଭଳି ଭାବରେ ଗତି ଚାଲିଛି, କେତେ ଲୋକ ଆମକୁ ଦେଖିବାକୁ ଆସିଛନ୍ତି। ଚାଲିଛି ଏଇ ଶ୍ରୀଗୁଣ୍ଡିଚାରେ ଯୋଉ ଦର୍ଶନ ଆପଣମାନେ କଲେ, ଶ୍ରୀ ସ୍କନ୍ଦ ପୁରାଣରେ ଲେଖା ହେଇଛି, ଗୁଣ୍ଡିଚା ମଣ୍ଡପମ ଯାନ୍ତମ ଯେ ପଶ୍ୟନ୍ତି ରଥେ ସ୍ଥିତମ୍ ରାମକୃଷ୍ଣ ସୁଭଦ୍ରାଞ୍ଚ ତେ ଯାନ୍ତି ଭବନଂ ହରେ। ହରେ ହେ ଭବନಂ ଯାତି। ଭଗବାନଙ୍କର ନିଜ ଯଦ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ସେଇ ଭଗବାନଙ୍କ ଧାମକୁ ସେ ଲୋକ ଚାଲିଯାଏ, ବୈକୁଣ୍ଠ ଧାମ ତାକୁ ପ୍ରାପ୍ତି ହେଇଯାଏ, ଯୋଉମାନେ ରଥତ୍ରୟରେ ଭଗବାନଙ୍କୁ ଦର୍ଶନ କରନ୍ତି। ଆଉ ଆଡ଼ପ ମଣ୍ଡପରେ ଯୋଉମାନେ ଦର୍ଶନ କରନ୍ତି, ତାର ଫଳ କଣ? ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିରର ଦୃଶ୍ୟପଟ, ଯୋଉ ଗୁଣ୍ଡିଚା ମନ୍ଦିରରେ ରଥତ୍ରୟ ଆପଣମାନଙ୍କ ସାମ୍ନାରେ ଦୃଶ୍ୟମାନ ହଉଛନ୍ତି। ନନ୍ଦିଘୋଷ ରଥ, ଦେବଦଳନ ରଥ ଏବଂ ଶ୍ରୀ ତାଳଧ୍ୱଜ ରଥ। ଆପଣମାନେ ଦେଖୁଛନ୍ତି ତିନୋଟି ରଥ ତିନୋଟି ତରି ପରି ଆଜି ବଡ଼ଦାଣ୍ଡର ଶରଧାବାଲିରେ ଶୋଭାୟମାନ ହଉଛନ୍ତି। ଏଇ ଯୋଉ ରଥ, ଇଏ ରଥର ଯୋଉ ଅପୂର୍ବ ଦର୍ଶନ ଆପଣମାନେ କରୁଛନ୍ତି, ଆଜି ଆପଣମାନଙ୍କ ସାମ୍ନାରେ ଦେଖୁଛନ୍ତି। ଭଗବାନ ହଉଛନ୍ତି ପୁଷ୍ପପ୍ରିୟ। ତେଣୁ ଭଗବାନ ଆଉ ମନ୍ଦିରକୁ ସୁନ୍ଦର ଭାବରେ ଫୁଲରେ ସଜେଇ ଦିଆଯାଇଛି। ଏ ଅପୂର୍ବ ସୁନ୍ଦରତା ମହାପ୍ରଭୁଙ୍କର ଫୁଲରେ ମୋଦକାକାଂକ୍ଷୀ ଶ୍ରୀ ଗଣେଶ ଭଗବାନ ହେଉଛନ୍ତି ଧାରା ପ୍ରିୟ ଶିବ ଏବଂ ଭଗବାନ ପୁଷ୍ପପ୍ରିୟ। ଶ୍ରୀ ବିଭିନ୍ନ ପ୍ରକାର ପୁଷ୍ପାଳଙ୍କାର ଭଗବାନଙ୍କୁ ଅତ୍ୟନ୍ତ ପ୍ରିୟ ଲାଗେ। ତେଣୁ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଜି ଆପଣମାନେ ଦେଖୁଛନ୍ତି ନାକ ଚଣା ଦ୍ୱାର। ସେ ଯୋଉ ଚଣା ଦ୍ୱାର ହଉନା କାହିଁକି, ସେ ହଉଛି ଭଗବାନଙ୍କର ପ୍ରସ୍ଥାନ ଦ୍ୱାର। ଭଗବାନଙ୍କର ସିଂହ ଦ୍ୱାର ଗଲେ ଗୋଟେ ପଟେ, ଆସିବେ ଗୋଟେ ପଟେ। ତେଣୁ ଏଇ ଯୋଉ ଆସିବାର ଯାତ୍ରା, ଭଗବାନ ଯୋଉ 7 ଦିନ ରହିଲେ ଗୁଣ୍ଡିଚା ମନ୍ଦିରରେ, ସନ୍ଥ ତୁଳସୀ ଶ୍ରୀ ସ୍କନ୍ଦ ପୁରାଣରେ ଶ୍ରୀ ବ୍ୟାସଦେବ କହୁଛନ୍ତି ଯେ ପଶ୍ୟନ୍ତି ତଦା କୃଷ୍ଣମ ସପ୍ତାହଂ ମଣ୍ଡପେ ସ୍ଥିତମ ହରିଣୀଞ୍ଚ ସୁଭଦ୍ରାଞ୍ଚ ବିଷ୍ଣୁଲୋକମ ବ୍ରଜନ୍ତି ତେ। ତେଣୁ ଯେଉଁମାନେ ଏକତ୍ର ଦର୍ଶନ କରିବେ, ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନିଜ ସ୍ଥାନକୁ ଯିବେ। ଏଇ ଯୋଉ କମ୍ବୁ କଟକର ରାଜାଧିରାଜ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅବସର ବିନୋଦନର ସ୍ଥାନ ଇଏ। ଇଏ ଭଗବାନଙ୍କର ଏକ ଅବସର ବିନୋଦନ। ଭଗବାନ ଟିକେ ଯେତେବେଳେ ଆପଣମାନେ ସଂସାରରେ ଗୃହ କାର୍ଯ୍ୟରେ ତେଲ ଲୁଣ ସଂସାରରେ ରହି ନିଜକୁ ଟିକେ ଛନ୍ଦି ହେଇଯାଆନ୍ତି, ନିଜେ ଟିକେ ଟେନସନ ଭିତରେ ରହିଯାଆନ୍ତି, ସେତେବେଳେ ଭାବନ୍ତି ଚାଲ ଚାଲ କିଛି ଦିନ ଟିକେ ବୁଲି ଆସିବା।
ମହାପ୍ରଭୁ କୋଉଠିକି ଯିବେ? ତେଣୁ ତାଙ୍କର ଏଇ ହେଉଛି ସେଇ ସ୍ଥାନ, ଅବସର ବିନୋଦନର ସ୍ଥାନ, ପରିଭ୍ରମଣ ଜନିତ ରାଜଭବନ ଶ୍ରୀ ଗୁଣ୍ଡିଚା ମନ୍ଦିର। ମହାପ୍ରଭୁଙ୍କର ରାଜଭବନ ହେଉଛି ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ 7 ଦିନ ରହିଲେ। ତେଣୁ ଆପଣମାନେ ଦେଖିବେ, ଶ୍ରୀକ୍ଷେତ୍ରର ଅନ୍ୟତମ ବିଶିଷ୍ଟ ସ୍ଥାନ ହେଉଛି ଶ୍ରୀ ଗୁଣ୍ଡିଚା ମନ୍ଦିର। ଏହା ଶ୍ରୀମନ୍ଦିର ଠାରୁ ଉତ୍ତରରେ 2 କିଲୋମିଟର ଦୂରରେ ଅବସ୍ଥିତ। ସିଂହଦ୍ୱାର ଠାରୁ ଶ୍ରୀ ଗୁଣ୍ଡିଚା ମନ୍ଦିର 2 କିଲୋମିଟର ଏବଂ 800 ସେଣ୍ଟିମିଟର ବୋଲି କୁହାଯାଏ।